ସାଙ୍ଗମାନେ, କେମିତି କ'ଣ ଲାଗୁଛି ମୂର୍ତ୍ତି ଆଉ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ।
ଖାଇବନ ପିଠାଟା ଖାଇଥିବି ଖାଉଛୁ।
ତ ସାଙ୍ଗମାନେ, ମାନେ ଆମ ଟାଉନର ପୁରା ଲାଷ୍ଟ ଯୋଉଟା ଡିମ୍ବ, କାଲି ତ ଦେଖିଥିଲେ ବୋଧେ କେଉଁ ପାଖକୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଗୁଡ୍ ଇଭିନିଂ ସାଙ୍ଗମାନେ। ଆଜିକାର ନେକ୍ସଟ ରାଉଣ୍ଡ ଯେଉଁଟା ଆପଣମାନେ ଜାଣିଛନ୍ତି, ମୁଁ କାଲି ଦେଖେଇଥିଲି କିଛି ଗଣେଶ ମୂର୍ତ୍ତି ଯେଉଁଠି ଯେଉଁଠି ଭଲ ଭଲ ହୁଏ ମୁଁ ଜାଣିଛି, ଦିବ୍ୟ ସହିତ ଯାଇଥିଲି। ଆଜି ଆଉ କିଛି ଜାଗା କଭର୍ କରିବା ଆଉ କିଛି କିଛି ନୂଆ ଭଲ ଭଲ ଜାଗାରେ ମୂର୍ତ୍ତି ଦେଖିବା, ଡେକୋରେସନ୍ ଦେଖିବା। ତ କେଉଁଠି କେମିତି ଲାଗୁଛି କାଲି ମୂର୍ତ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ଯେଉଁଠି ଯେଉଁଠି ଯାଉଛି, ଆଜି ଆଉ ଟିକେ ଭଲ ଭଲ ଜାଗାକୁ ଯିବା ଆଉ କହିବେ ଆପଣମାନେ କେଉଁଠି ଭଲ ଲାଗୁଛି। ଆଉ ଚାଲନ୍ତୁ ଯିବା, ଦିବ୍ୟ ଜଗିଥିବ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 6ଟା ବାଜିବ 10 ମିନିଟ୍। ତ ଜଲ୍ଦି ଜଲ୍ଦି ଯିବା, ଜଲ୍ଦି ଜଲ୍ଦି ଆସିବା, ଚାଲନ୍ତୁ। ତୋର ଆଉ ଡ୍ରେସ୍ ନେନି କି?
ଗରିବ ଲୋକ।
ତ ସାଙ୍ଗମାନେ, ଚାଲିଲୁ। ଫାଷ୍ଟ କେଉଁଠି ଦେଖ, ଟିକେ ଆଗରୁ ଫୋନ୍ କରିଥାନ୍ତେ, ପଳେଇ ଦେଇଥାନ୍ତେ। ମୁଁ ଜଷ୍ଟ ଗାଡ଼ିରେ ବସିଛି, ସେ ଛାଡ଼ିଥାନ୍ତା ଗାଡ଼ିଟା।
କୋଉ ଗାଡ଼ିଟା?
ଏଇ ସେତେବେଳେ ଯେଉଁଟା ଏ ଘଟଗାଁ। ପ୍ରବଳ ଭିଡ଼ ଆଜି, କ'ଣ ପାଇଁ କେଜାଣି। ରବିବାରଟା, ନୂଆଖାଇ।
ଖାଇବେ।
ମୁଁ ଭାବୁଥିଲି ସେୟା, ନୂଆଖାଇ କାଲିଠୁ ଷ୍ଟାର୍ଟ ହେବ, ଆଜି ପ୍ରବଳ ଭିଡ଼ ହେଇଥିବ ତାଙ୍କର। ଆଜିଠୁ ନୂଆଖାଇ ଷ୍ଟାର୍ଟ କରିବେଣି, ବଡ଼ ପର୍ବ ଏଟା ଗୋଟେ। ଆଉ
କାହାର? ମହାନ୍ତମାନଙ୍କର?
ମହାନ୍ତମାନଙ୍କର ନାଇଁ ବେଟା, ଏଟା ପଶ୍ଚିମ, ଏଇ ପଶ୍ଚିମ ଓଡ଼ିଶାର, ମାନେ ଏଇ ସମ୍ବଲପୁର ଲାଇନ୍ର।
ହଁ, ସରି।
ତାଙ୍କର ଏଟା ବଡ଼ ପର୍ବ ନା କାଲି।
ଦେଖିବା।
ହୁଁ।
ମାନେ ଗୋଟେ ପ୍ରସାଦ ଦେଉଥିଲେ ଏଇଠି। ଏଇଟା କି ବ୍ୟାଙ୍କ, କି ବ୍ୟାଙ୍କ ଜାଣିନୁ, କିନ୍ତୁ ପଳେଇ ଆସିଛୁ। ଏଇଟା କ'ଣ ଚୁଡ଼ା ଫୁଡ଼ା ଚକୋଲେଟ୍ ଦେଇଛନ୍ତି। ଆଉ ଟିକେ ଭୋଗ ଖାଇଦେବା, ତାପରେ ଯିବା ମନ୍ଦିର ଭିତରେ ଗୋଟେ ବଡ଼ ମୂର୍ତ୍ତି ଅଛି, ସେଇଟାକୁ ଯିବା। ଆଉ
ମନ୍ଦିର ଭିତରେ ନାଇଁ, ମାର୍କେଟ ଭିତରେ।
ମାର୍କେଟ ଭିତରେ, ମନ୍ଦିର ପାଖରେ ନେଇକି।
ହଁ।
ତ ସାଙ୍ଗମାନେ, ଏଇଟା ହେଉଛି କାଲି ଯେଉଁ ଗୋବିନ୍ଦପୁର ପାଖକୁ ଆସିଥିଲୁ ଠାକୁର ଦେଖି, ସେଇ ରାସ୍ତାରେ ଯାଉଥିଲୁ। ଯାଉଥିଲି ଟିକେ କ୍ଷୀରି କାକରା। ଦିବ୍ୟରେ ବି ପୁରା ମନ ଖୁସି, କାରଣ ସେ ମନ ତାର ଖୋଜୁଥିଲା କ୍ଷୀରି କାକରା ନେଇକି। ଆଉ ଟିକେ ମାରିଦଉ, ତାପରେ ଆଗକୁ ବଢ଼ିବା। ଆଉ କ୍ଷୀରି କାକରା ମାଡ଼ ହେଇଗଲା। ତ ଏଇନା ଚାଲିଲୁ ଡିମ୍ବ ଆଡ଼େ, ଆଉ ଡିମ୍ବରେ ଯାଇକି ଦେଖା ହେବା। ଆଉ ଚାଲନ୍ତୁ। ତ ସାଙ୍ଗମାନେ, ଯେତିକି ଶୁଣିତେ ମିଳୁଛି, ଏଇଟା ହେଉଛି କେଉଁଝରର ସବୁଠୁ ବଡ଼। ଦେଖିବା ଭିତରେ ଯାଇକି କେତେ ବଡ଼ କେମିତି କରିଛନ୍ତି। ଗେଟ୍ଟା ତ ଭଲ ଅଛି, ବାହାରୁ ସଜା ବି ହେଇଛି ଭଲ। ଭିତରେ ଗଲେ ଜଣା ପଡ଼ିବ ଆଉ। ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲୁ କେଉଁଝର ସବୁଠୁ ବଡ଼ ଯେଉଁଠି ମୂର୍ତ୍ତି କରିଛନ୍ତି। ଆଉ ଡେକୋରେସନଟା ବି ପୁରା ମସ୍ତ କରିଛନ୍ତି, ଜବରଦସ୍ତ କରିଛନ୍ତି। ଯେଉଁଟା ୟା ପୂର୍ବରୁ ଦେଖିଲୁ, ସେଇଟା ଟିକେ ଧକ୍କା ଖାଇଗଲୁ ଆମେ, ମିଷ୍ଟେକ୍ ହେଇଗଲା। ସେଇଟା ବଡ଼ ନାହିଁ, ଡିମ୍ବରେ ଦୁଇଟା ଅଛି। ଏଟା ହେଉଛି ପୁରା ସିଟିଜି କଲେଜ ପାର ହେଲା ପରେ। ଦେଖୁଛନ୍ତି ତ, ଗେଟ୍ଟା ପୁରା ଏକ ନମ୍ବର। ମୋ କ୍ୟାମେରା ହିଁ ପାଉନି। କ୍ୟାମେରା ହିଁ ପାଉନି। ଜାଣି କରିଛନ୍ତି। କେଉଁଝରର ସବୁଠୁ ବଡ଼ ମୂର୍ତ୍ତି ଯେଉଁଠି ବସିଛି ଡିମ୍ବ ଏରିଆରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ସବୁଠୁ ବଡ଼।
ସାଙ୍ଗମାନେ, କେମିତି କ'ଣ ଲାଗୁଛି ମୂର୍ତ୍ତି ଆଉ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କେଉଁଠିକା ମୂର୍ତ୍ତି କେମିତି ଲାଗୁଛି ଡେକୋରେସନ୍, ମୋତେ ତ ସବୁଠି ପ୍ରାୟ ଆଜି ଭଲ ଲାଗିଲା। ନାଇଁ ସରିଲା ଆଜି। ଆଉ ଯେତିକି ପୂଜା ମଣ୍ଡପ ଥିଲା ବଡ଼ ବଡ଼ ସବୁ ଦେଖେଇଦେଲୁ, ଦେଖିଦେବେ ଭିଡ଼ିଓରେ। ତ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଆଜି ପାଇଁ ବିଦାୟ ନେଉଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ହିନ୍ଦ।